ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶୋଭନ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ତୁମର ସ୍କ୍ରିନ୍ରେ ବର୍ତ୍ତମାନ ଆସିଯାଇଛି। ଦେଖ, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଯେଉଁ ରହିଛି ଆମର ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ, ସେଥିପାଇଁ ଆମେ ପ୍ରସ୍ତୁତି କରିବା। ଏବଂ ଆଜି ଆମର ଯେଉଁ ଟପିକ୍ ରହିଛି ସିଏ ହେଉଛି ବୀଜଗଣିତ ଏବଂ ବୀଜଗଣିତର ଆଜି ହେଉଛି ପ୍ରଥମ କ୍ଲାସ୍। ଯେଉଁମାନେ ଷଷ୍ଠ କ୍ଲାସ୍ରେ ପଢ଼ୁଥିବ, ତୁମେ ସମସ୍ତେ ଜାଣିଥିବ ପଠାଣି ସାମନ୍ତ ଗଣିତ ମେଧା ବୃତ୍ତି ପରୀକ୍ଷା ବିଷୟରେ, ଯେଉଁଟା ଆମର ନୋଟିଫିକେସନ୍ ଅଲରେଡ଼ି ହେଇଯାଇଛି ଏବଂ ଆଜି ଆମେ ତା'ର ପ୍ରଥମ କ୍ଲାସ୍ଟିକୁ ଆରମ୍ଭ କରିବା। ତ ଦେଖ, ପ୍ରଥମେ କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 ଆରମ୍ଭ କରିବା ଆଗରୁ ଯେଉଁମାନେ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଆଉ ଯଦି ତୁମ ସାଙ୍ଗମାନେ ସିକ୍ସ କ୍ଲାସ୍ରେ ପଠାଣି ସାମନ୍ତ ଗଣିତ ମେଧା ବୃତ୍ତି ପରୀକ୍ଷା ଦେବାକୁ ଚାହାନ୍ତି, ତାହେଲେ ତୁମେ ମଧ୍ୟ ତାଙ୍କୁ ସେୟାର କରିପାରିବ। ଦେଖ, ପ୍ରଥମ ପ୍ରଶ୍ନ, ତୁମେ ଯେତିକି ଟଙ୍କା ସଞ୍ଚୟ କରିଥିଲ, ତୁମ ଭଉଣୀ ତୁମଠାରୁ ଅଧିକ 50 ଟଙ୍କା ସଞ୍ଚୟ କରିଥିଲେ। ତୁମ ଦୁହିଁଙ୍କ ସଞ୍ଚିତ ମୋଟ 400 ଟଙ୍କା ବିନିମୟରେ ବାପା ତୁମ ପାଇଁ ବହିଟିଏ କିଣି ଆଣିଥିଲେ। ତେବେ ଉଭୟେ ପ୍ରତ୍ୟେକ କେତେ ଟଙ୍କା ସଞ୍ଚୟ କରିଥିଲେ? ଦେଖ, ସପୋଜ ସେ କହିଛି ତୁମେ ତୁମ ଭଉଣୀଙ୍କ ଠାରୁ ଅଧିକ 50 ଟଙ୍କା କରିଛ, ତାହେଲେ ଆମେ ତୁମର ଭଉଣୀର ନେଇପାରିବା, ଆମେ ଏଠାରେ ଏକ୍ସ ଟଙ୍କା ନେଇପାରିବା। ଆଉ ତୁମେ ତାଙ୍କଠାରୁ 50 ଟଙ୍କା ଅଧିକ ସଞ୍ଚୟ କରିଛ, ତାହେଲେ ତୁମର କେତେ ନା ତୁମର ହେଲା ଏକ୍ସରେ ଆମେ କେତେ ପ୍ଲସ୍ କରିବା ନା ଏକ୍ସରେ ଆମେ ପ୍ଲସ୍ କରିବା 50 ଟଙ୍କା। ଓକେ, ତାହେଲେ ବର୍ତ୍ତମାନ ଦୁଇ ଜଣଙ୍କର ଟଙ୍କା ହେଇଗଲା, ଜଣଙ୍କର ହେଲା ଏକ୍ସ ଆଉ ଜଣଙ୍କର ହେଲା ଏକ୍ସ ପ୍ଲସ୍ 50। ତ ଦୁଇ ଜଣଙ୍କର ଟଙ୍କା ମିଶିକି ମୋଟ x plus x plus 50 equal to କେତେ ଟଙ୍କା କହିଛି? ସେ କହିଛି 400 ଟଙ୍କା ବିନିମୟରେ ବହିଟିଏ କିଣି ଆଣିଦେଲେ। ତାହେଲେ ଦୁଇଟା ଯାକ ମିଶିଲେ କେତେ ଟଙ୍କା? 400 ଟଙ୍କା। ତାହେଲେ 2x equal to କେତେ? 2x equal to ଏଇ ଯେଉଁ ରହିଲା ପିଲାମାନେ 400, ଏପଟେ ମିଶାଣ 50 ହେଇଛି, ଏପଟେ ଗଲେ ଫେରାଣ 50 ହେବ। ତାହେଲେ 2x equal to କେତେ ଆସିଲା? 2x equal to ଆସିଲା 350। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? ଏକ୍ସ ଇକ୍ୱାଲ୍ ଟୁ ଆସିବ 350 ବାଇ 2। ଦୁଇ ହରଣ କରିବା, 2 କେ 2, 2 ସତାନ 14, 2 ପଞ୍ଚା 10। କେତେ ଆସିଲା ପିଲାମାନେ? 175 ଟଙ୍କା। କିଏ ଆସିଲା? ଏକ୍ସ ଆସିଲା। ଏକ୍ସ କାହାକୁ ନେଇଥିଲେ? ତାର ଅର୍ଥ ଭଉଣୀର ଏକ୍ସ ଟଙ୍କା, ତେଣୁ ଏକ୍ସ ଆସିଲା। ତାର ଅର୍ଥ ଭଉଣୀର ହେଉଛି 175। ତାହେଲେ ତୁମର ଟଙ୍କା କେତେ ନା ତୁମର ହେଲା 50 ଟଙ୍କା ଅଧିକ, 175 ପ୍ଲସ୍ 50। ତ ଆନ୍ସର୍ ଆସିଗଲା କେତେ? 225 ଟଙ୍କା। ତାହେଲେ ଆନ୍ସର୍ ସେ କହୁଛି ପ୍ରତ୍ୟେକ କେତେ ଟଙ୍କା ସଞ୍ଚୟ କଲା ନା ଭଉଣୀ କଲା 175, ତୁମେ କଲ 225। ଅପସନ୍ 1ରେ ଅଲରେଡ଼ି ଆମର ଆନ୍ସର୍ ଆଭେଲେବୁଲ୍ ଅଛି, ତେଣୁ ୟାର ଯେଉଁ କରେକ୍ଟ ଆନ୍ସର୍ ଆସିବ ସେ ହେଉଛି ଅପସନ୍ 1। ଆଶା କରୁଛି ସମସ୍ତେ ଏ ଗଣିତଟି ବୁଝିପାରିଥିବ। ଆମେ ମୁଭ୍ କରିଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର ଦେଖ 2। ତୁମ ପାଖରେ 5x ଟଙ୍କା ଥିଲା। ତୁମ ପାଖରେ କେତେ ଥିଲା? 5x ଥିଲା। ବାପା ତୁମକୁ 3x ଟଙ୍କା ଦେଲେ। ବାପା କେତେ ଦେଲେ? ଦେଖ, ମୋ ପାଖରେ ଥିଲା କେତେ? 5x। ବାପା ଦେଲେ ଆଉ କେତେ? 3x। ତାହେଲେ ମୋ ପାଖରେ ଏବେ କେତେ ହେଇଗଲା? ମୋ ପାଖରେ ହେଇଗଲା 8x। ତୁମେ ସେଥିରୁ 2x ଟଙ୍କା ଖର୍ଚ୍ଚ କଲ। କେତେ ଖର୍ଚ୍ଚ କଲ? 2x। ତାହେଲେ ତୁମ ପାଖରେ ବର୍ତ୍ତମାନ 8x ଅଛି। 8xରୁ ତୁମେ ଖର୍ଚ୍ଚ କରିଦେଲ 2x, ତାହେଲେ ଆଉ ରହିଲା କେତେ? 6x। ସେ କହିଛି ଖର୍ଚ୍ଚ କରିସାରିଲା ପରେ ତୁମ ପାଖରେ 60 ଟଙ୍କା ରହିଲେ ପ୍ରଥମେ ତୁମ ପାଖରେ କେତେ ଟଙ୍କା ଥିଲା? ତ ଖର୍ଚ୍ଚ କରିସାରିବା ପରେ 60 ଟଙ୍କା ରହିଛି, ତେଣୁ ଆମେ ଏଠାରେ ଲେଖିପାରିବା 6x ସମାନ 60 ଟଙ୍କା। ତାହେଲେ ଏକ୍ସ ସମାନ କେତେ ଆସିବ? ଏକ୍ସ ସମାନ ଆସିବ 60 ବାଇ 6। ତ 6 ଦଶା 60, ଏକ୍ସ କେତେ ଆସିଲା? 10 ଟଙ୍କା। ଆଗରୁ ସେ ପଚାରିଛି ତୁମ ପାଖରେ କେତେ ଟଙ୍କା ଥିଲା? କେତେ ଟଙ୍କା ଥିଲା? 5x ଥିଲା। ଯଦି ଏକ୍ସକୁ 10 ଟଙ୍କା, ତାହେଲେ ଥିଲା କେତେ ନା 5x। ତା ଅର୍ଥ ଆମେ ଲେଖିପାରିବା 5 ଗୁଣନ 10 ସମାନ 50 ଟଙ୍କା। ପ୍ରଥମେ ତାହେଲେ କେତେ ଟଙ୍କା ଥିଲା? 50 ଟଙ୍କା। ଅପସନ୍ ସି ହେବ ୟାର କରେକ୍ଟ ଆନ୍ସର୍। ଆଶା କରୁଛି 2 ନମ୍ବର ବି ସମସ୍ତେ କ୍ଲିଅର ହେଇଯାଇଥିବ। କ୍ୱେଶ୍ଚନ୍ ନମ୍ବର 3କୁ ମୁଭ୍ କରିବା। ସେ କହୁଛି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ଏକକ ସ୍ଥାନୀୟ ଅଙ୍କର ଦୁଇ ଗୁଣ। ଆଚ୍ଛା, ଦୁଇଟା ଅଙ୍କ, ଗୋଟେ ରହିଲା ଆମର ଏକକ, ଆଉ ଗୋଟେ ରହିଲା ଦଶକ। ପ୍ରଥମରୁ ସେ କ'ଣ କହିଲା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ଏକକ ସ୍ଥାନୀୟ ଅଙ୍କର ଦୁଇ ଗୁଣ। ତାହେଲେ ମନେକର ଏକକ ଆମେ ଯଦି ଏକ୍ସ ନେବା, ତାହେଲେ ଦଶକ ନେବା କେତେ? ଦଶକ ହେଉଛି 2x। Okay, ଯଦି ଏକକ ହେଲା ଏକ୍ସ, ଦଶକ ହେଲା 2x, ତାହେଲେ ସଂଖ୍ୟାଟି କେତେ? ସଂଖ୍ୟାଟି ଆମର ଯେଉଁ ଏଠାରେ ପିଲାମାନେ ହେବ, ଆମେ ସମସ୍ତେ ଜାଣିଛେ ଯେଉଁଟା ଦଶକ ଘରେ ସେଟା ହେଲା ସେତିକି 10, ତା ଅର୍ଥ 2x into 10 plus x। ଏଥିରେ କନଫ୍ୟୁଜ୍ ହେବ ନାହିଁ, ଯେହେତୁ ଏଇଟା ଦଶକ ଘରେ ଅଛି, ତେଣୁ ଯେମିତି ମନେକର ଦଶକ ଘରେ 5 ଥିଲେ 5 10, ଠିକ୍ ସେମିତି 2x ଅଛି ମାନେ 2x 10, 10 ଦୁଗୁଣେ 20x plus X କେତେ ହେଲା? 21x। ତାପରେ ସେ କହିଲା ପିଲାମାନେ, ଅଙ୍କଦ୍ୱୟର ସ୍ଥାନ ଯଦି ବଦଳାଇ ଦେବ ତାହେଲେ କ'ଣ ହେବ? ଦୁଇ ଗୁଣ ସଂଖ୍ୟାଟିରୁ 27 ବିୟୋଗ କଲେ ଅଙ୍କଦ୍ୱୟର ଅବସ୍ଥାନ ବିନିମୟ ହେଇଥାଏ। ତାହେଲେ ଓଲଟି ଯାଇଥାଏ। ଯଦି ଓଲଟି ଯିବ ତାହେଲେ ଆମେ କ'ଣ କରିବା? ଦ୍ୱିତୀୟଟି ଯେଉଁ ହେଲା ଆମର ଦଶକ ଘରକୁ ଆସିବ 2x ଆଉ ଏକକ ଘରେ ରହିବ ଖାଲି ଏକ୍ସ। ତାହେଲେ ୟାର ସଂଖ୍ୟାଟି କେତେ ହେବ? ୟାର ସଂଖ୍ୟାଟି ହେବ ପିଲାମାନେ, ଇଏ ହେଲା 2x କୁ 2x plus ଦଶ ଘରଟା କେତେ? ଦଶ ଘରଟା 10 ଇଣ୍ଟୁ ଏକ୍ସ, ଯେମିତି କରିଥିଲେ ଆମେ। 10 ଦୁଗୁଣ କେତେ ହେଲା? 10 ଆଉ 2 ମିଶିଲେ 12x। Okay, ତାହେଲେ ଆଗ ଥିଲା 21x, ଏବେ ହେଲା କେତେ ଏକ୍ସ ନା 12x। କେତେ ବିୟୋଗ କରିବାରୁ? 27 ବିୟୋଗ କରିବାରୁ। ତାହେଲେ 21xରୁ ଯଦି ଆମେ 12x ବିୟୋଗ କରୁଛେ ତାହେଲେ ସେଇଟା ହେଉଛି 27। 21ରୁ 12 ଗଲେ କେତେ? 9x। ତାହେଲେ 9x ହେଲା କେତେ ନା 27। ତାହେଲେ ଏକ୍ସ କେତେ ହେବ? 27 ବାଇ 9, 9 ତିରିକି 27। ତାହେଲେ ଏକ୍ସ କେତେ ଆସିଲା? ଏକ୍ସ ପଳେଇ ଆସିଲା 3। ଯେହେତୁ ସଂଖ୍ୟାଟି ଆମେ ନେଇଛେ ଗୋଟେ ଏକ୍ସ ଆଉ ଗୋଟେ 2x, ତାହେଲେ ଦଶକ ଘର ଏକକ ଘର, ଏକକ ଘର ହେଲା ଏକ୍ସ 3, ଦଶକ ଘର ତାର 2 ଗୁଣ ହେଲା 6। ତାହେଲେ ସଂଖ୍ୟାଟି କେତେ ଆସିଲା? ସଂଖ୍ୟାଟି ଅଛି ଆମର 63। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଏଥିରେ କେବଳ ଟିକେ କନଫ୍ୟୁଜନ୍ ଲାଗେ ଏଇଠି କନଫ୍ୟୁଜନ୍ ହେବାର ଚାନ୍ସ ନାହିଁ। ଦେଖ, ଦଶକ ଯେଉଁଟା ଦେଇଥିବ ଦଶକ ଘରେ ଆମେ ଦଶକ ଗୁଣିଲେ, ଏଠି ବି ଦଶକ ଘରେ ଯେଉଁଟା ଅଛି ତାକୁ ଦଶକ 10 ଗୁଣିଛନ୍ତି। ଓକେ, ଆଶା କରୁଛି ସମସ୍ତେ ଏଇଟା clear. Next question number 4। Question number 4 ଦେଲା 7 ଦ୍ୱାରା ବିଭାଜ୍ୟ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ। ଓକେ, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ, ଏଠି ଯୋଗଫଳ ଛାଡ଼ି ଦେଇଛି ପିଲାମାନେ, ତିନୋଟି ସଂଖ୍ୟାର ଏଟା ହେବ ଯୋଗଫଳ 399 ହେଲେ ସଂଖ୍ୟା ତିନୋଟି କେତେ ହେବ? ତ ମନେକର ଆମେ କ'ଣ କରିବା, ମନେକର ମଝି ସଂଖ୍ୟାଟା ଆମେ ନେଇଗଲେ ଏକ୍ସ, ତାହେଲେ ୟା ପର ସଂଖ୍ୟାଟା କେତେ ହେବ? ଏକ୍ସ ପ୍ଲସ୍ 7। ୟାର ପୂର୍ବ ସଂଖ୍ୟାଟା କେତେ ହେବ? ଏକ୍ସ ମାଇନସ୍ 7। ତାହେଲେ ତିନିଟା ଯାକ ସଂଖ୍ୟା ଯଦି ମିଶୁଛି 399, ତ ଆମେ ଏଟା ଲେଖିପାରିବା x minus 7 plus x plus x plus 7 equal to କେତେ? ଇକ୍ୱାଲ୍ ଟୁ ହେଉଛି 399। ତ ଏଠାରେ ଏକ୍ସକୁ ଏକ୍ସ କଟିଗଲା, ସରି ଇଏ ଏକ୍ସ କଟିବନି ପିଲାମାନେ, ଏକ୍ସକୁ ଏକ୍ସ ରହିଲା। ଏଠି ମାଇନସ୍ 7କୁ ପ୍ଲସ୍ 7 କଟିଗଲା। ତାହେଲେ ଏଠି ଗୋଟେ ଏକ୍ସ, ଇଏ ଗୋଟେ ଏକ୍ସ, ଇଏ ଗୋଟେ ଏକ୍ସ, କେତେ ଆସିଲା? 3x ଆସିଲା। 3xକୁ 399। ତାହେଲେ ଏକ୍ସ କେତେ ନା 399 ବାଇ 3। 3 କଟିଲେ 3 କେ 3, 3 ତିରିକେ 9, 3 ତିରିକେ 9। ତାହେଲେ ଏକ୍ସ ଆମର ଯେଉଁ ଆସିଲା ସିଏ ହେଲା 133। ଏକ୍ସ ଯଦି 133 ପିଲାମାନେ ଆସିଲା, ଆଉ ଦୁଇଟା କେତେ? ଇଏ ହେଉଛି ଏକ୍ସ ମାଇନସ୍ 7, ତା ଅର୍ଥ 133 ମାଇନସ୍ 7, ଆଉ ଗୋଟେ ହେବ 133 ପ୍ଲସ୍ 7। 133 ପ୍ଲସ୍ 7, ଇଏ ହେଲା 147, ସରି 140, ଆଉ ଇଏ ହେଲା 126। ତାହେଲେ ସଂଖ୍ୟା ତିନୋଟି କିଏ କିଏ? 126, 133, 140। ଅପସନ୍ ଡି, ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଯେଉଁଟାକି 7 ଦ୍ୱାରା ବିଭାଜ୍ୟ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଆମର କେତେ ଆସିଲା?
399। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଆଜିର ଶେଷ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 5। 20 ବର୍ଷ ପରେ ତୁମ ବୟସ ଯେତେ ହେବ ତାହା ବର୍ତ୍ତମାନ ବୟସର 3 ଗୁଣ ସଙ୍ଗେ ସମାନ, ତୁମର ବର୍ତ୍ତମାନ ବୟସ କେତେ? ଓକେ, ସେ କହିଛି ଯେ 20 ବର୍ଷ ପରେ ତୁମ ବୟସ ଯେତେ ହେବ, ମନେକର ତୁମର ବର୍ତ୍ତମାନ ବୟସ, ଓକେ, ବର୍ତ୍ତମାନ ତୁମର ବର୍ତ୍ତମାନ ବୟସ କେତେ? ମନେକର ବର୍ତ୍ତମାନ ବୟସ ଆମେ ନେଇଗଲେ ଏକ୍ସ, ତାହେଲେ 20 ବର୍ଷ ପରେ କେତେ ହେବ? 20 ବର୍ଷ ପରେ ହେବ ଏକ୍ସ ପ୍ଲସ୍ 20। କେତେ ହେବ? X plus 20। ସିଏ କହିଲା ଯେ ବର୍ତ୍ତମାନ ବୟସର 3 ଗୁଣ ସଙ୍ଗେ ସମାନ ହେବ, ତାହେଲେ ବର୍ତ୍ତମାନ ବୟସ କେତେ? ଏକ୍ସ, ୟାର 3 ଗୁଣ କେତେ? 3x। ତାହେଲେ ଆମେ ଯଦି ଲେଖିବା x plus 20, x plus 20 equal to କେତେ? ଇକ୍ୱାଲ୍ ଟୁ ହେଉଛି 3x। ତାପରେ 3x ରୁ ଏକ୍ସ ଗଲେ ଆନ୍ସର୍ ଆସିବ 20। 3x ରୁ ଏକ୍ସ ଗଲେ କେତେ? 2x। 2x କୁ 20, ତାହେଲେ ଏକ୍ସ କେତେ ନା 20 ବାଇ 2। ଆନ୍ସର୍ କେତେ ଆସିଲା? 10। ତାହେଲେ ତୁମର ବର୍ତ୍ତମାନ ବୟସ କେତେ ବର୍ଷ? 10 ବର୍ଷ। ଦେଖ, ପ୍ରଥମେ ଆମେ ନେଲେ ତୁମର ବର୍ତ୍ତମାନ ବୟସ ଏକ୍ସ, 20 ବର୍ଷ ପରେ ହେଲା ଏକ୍ସ ପ୍ଲସ୍ 20। ସେ କହୁଛି ତା 20 ବର୍ଷ ପରେ ଯେତିକି ବୟସ ହେବ ତୁମ ବୟସର 3 ଗୁଣ, ତାହେଲେ 3x। ତାହେଲେ x plus 20 equal to 3x। X ଆସିଗଲା 10 ବର୍ଷ। ଓକେ, ତ ଆନ୍ସର୍ ଆସିବ 10 ବର୍ଷ। ଆଶା କରୁଛି 5ଟା ଯାକ ତୁମର ଯେଉଁ ଥିଲା ଗଣିତ କ୍ଲିୟର ହେଇଯାଇଥିବ। ଯଦି କ୍ଲିୟର ହେଇଯାଇଥିବ, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବ। ତମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all of you.